ଇଏ ହେଉଛି କଲିଜା ଓ ଫମ୍ପା ହେଇଯାଇଛି ଭିତରେ। ଯେ ସିଗାରେଟ୍ ପାନ ଯେମିତି ଖାଇବ, ଏମିତି ସବୁ ଫମ୍ପା ହେଇଯିବ କଲିଜା। ଏଇ ଟାଇପ୍ ପୁରା ଦେଖାଯାଉଛି। ମଟନକୁ କଡ଼େଇରେ କଷିବ, ଖାଇବ ମଜା। ନମସ୍କାର, ଜୟ ଜଗନ୍ନାଥ। ଆଜି ମଟନ କଷା ହେବ ଘରେ। ଦେଖିବା କେମିତି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜିରା, ଅଦା, ରସୁଣ ରାତିରେ ଚାଲିଛି ପୁରା ଶିଳପୁଆରେ ବଟାଟା। ମାନେ ମଟନଟା ମାନେ ଯେତେବେଳେ କଷା ହେବ, ଯଦି ଶିଳପୁଆରେ ନ ବଟିକି ପୁରା କଞ୍ଚା, ତାହେଲେ ମଜା କାହିଁ? ତ ଚାଲ, ନିହାତି ଭାବରେ ଓଟି ଫୁଡ଼କୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରିଚାଲନ୍ତୁ। ଏମିତି ସବୁ ଶିଳପୁଆରେ ବଟା ହେବ। चलिए, गैस शुरू हो गया। ଟୋଟାଲ ଆମର ମଟନ ଅଛି ରେଡ଼ି ପୁରା ୟା ପାଇଁ। ଆଉ ସୋରିଷ ତେଲରେ ଆଉ ତିଆରି ହେବ ମଟନ ପୁରା ଝୋଳ, ପୁରା ଦେଶୀ ମଟନ ଝୋଳ। ପ୍ରଥମେ ଜିରା, ପୁରା ଦେଶୀ ଜିରା ଏବେ ପଡ଼ିଯାଇଛି, କୋଳା ବାହାରିଲା। ଓହୋ, ଏଇ ପିଆଜର ଶୁଣିବାର ଆବାଜ ଗୋଟେ ମଜା ଅଲଗା ପ୍ରକାର ପୁରା। ଏବେ ଲଙ୍କାଗୁଣ୍ଡ ପଡ଼ିଗଲା। କଲର୍ ପାଇଁ ଟିକେ ଦିଆହେଲା। ଆଉ ଇଏ ହେଉଛି ଦେଶୀ ବେସାରଟା ଏବେ ପଡ଼ିଗଲା, ପୁରା ବେସାର ବଟା। ମଟନରେ ଆମର ସ୍ପେଶାଲ ଚିକେନ ମସଲା ଟିକେ ପଡ଼ିବ, ପୁରା ଟେଷ୍ଟି ବାସ୍ନା ଆସିବା ପାଇଁ ନିହାତି ଭାବରେ ଇଏ ବି ଦରକାର। ଇଏ ହେଉଛି ମାଂସ ମସଲା ସ୍ପେଶାଲ, ପୁରା ମିଟ୍ ମସଲା ନିହାତି ପଡ଼ିବା ଦରକାର, ଟିକେ ଅଧିକା ଟେଷ୍ଟି ପାଇଁ ନିହାତି ଟିକେ ଦରକାର। କରିଏଣ୍ଡର ପାଉଡର, ଇଏ ଯେଉଁ ଜିରା ମସଲା ଆମର, ଇଏ ଟିକେ ନିହାତି ଭାବରେ ବି ପଡ଼ିବ। ହଳଦୀ ଯଦି ନ ପଡ଼ିବ, ସିଏ କି ଖାଦ୍ୟ ପୁରା ୟାକୁ ଟେଷ୍ଟ ବନେଇବ। ଇଏ ହଳଦୀ ସ୍ପେଶାଲ ପୁରା। ଟିକେ ପାଣି ଦେଇଦେଲେ ଆଉ ମସଲା ଗୁଡ଼ାକ ମିଶିଯିବ ପୁରା ନିହାତି ଭାବରେ ପୁରା। ତ ଚାଲ ତାହେଲେ, ଏଇ ମସଲା ପାଇଁ ଗୋଟେ ଖାସ୍ ଓଟି ବ୍ଲଗରେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହେଇଯାଉ। ଅଲ୍ ନୋଟିଫିକେସନ୍ ଅନ୍ କରିକି ନିହାତି ଭାବରେ ରଖିବେ ବେଲ୍ ଆଇକନ୍ ଦବେଇକି। ଏବେ ଟିକେ ଆମର ବେକୁ ପଡ଼ିବ। ବେକୁ ମାନେ ହେଉଛି ଲୁଣ। ଲୁଣ ଟିକେ ପଡ଼ିବ ଏବେ ପୁରା ସ୍ପେଶାଲ। ଯେତିକି ଖାଇବା ଅନୁସାରେ ଲୁଣ ପଡ଼ିବ, ସଲ୍ଟ ପକାଇବାକୁ ପଡ଼ିବ। ଓକେ, ଇଏ ହେଇଗଲା। ବେକୁ ପଡ଼ି ସାରିଲା ପରେ ଟିକେ ଘାଣ୍ଟି ଦିଆହେବ। ଭଲ ବି ଘାଣ୍ଟିବାକୁ ପଡ଼ିବ, କାରଣ ଯେହେତୁ ମସଲାଟା ନ ମିଶିଲା ଗଲା। ଏବେ ୱାଟର ଦେବା। ପାଣି ଦେଲେ ସେ ମସଲା ଗୁଡ଼ାକ ମିଶିଯିବ, ଲୁଣ ଯେତେ ଯାହା ଅଛି ସବୁ ମିଶିଯିବ। ଭଲ ବି ପାଣି ଦେଲେ ମସଲା ଗୁଡ଼ାକ ଟାଇମ୍ ନେଇକି ମିଶିବ ପୁରା ସବୁ ଭିତରେ ଭିତରେ। ପୁରା ମାନେ ପୁରା ହାର୍ଡ଼ ହାର୍ଡ଼ ମାଂସ, ବହୁତ ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ। ବଡ଼ ବଡ଼ ପିସ୍ ଅଛି, ତାକୁ କାଟିଦେବା। ଜାଣିପାରୁଛନ୍ତି ତ ମଟନ୍ କି ବୋଲି? ନିହାତି ଇଏ ହେଉଛି ପୁରା ଦେଶୀ ଛେଳିଟା। ଇଏ ହେଉଛି କଲିଜା ଓ ଫମ୍ପା ହେଇଯାଇଛି ଭିତରେ। ଯେ ସିଗାରେଟ୍ ପାନ ଯେମିତି ଖାଇବ, ଏମିତି ସବୁ ଫମ୍ପା ହେଇଯିବ କଲିଜା। ଏଇ ଟାଇପ୍ର ପୁରା ଦେଖାଯାଉଛି। ଓକେ, ଇଏ ଆମର ସ୍ପେଶାଲ ପଡ଼ିଲା ଓ ମଟନ, ଗାଁର ମଟନ, ଘରେ କଡ଼େଇରେ ତିଆରି ହେଲା ମଟନ, କଡ଼େଇରେ ତିଆରି ମଟନକୁ କଡ଼େଇରେ କଷିବ, ଖାଇବ ମଜା ହେଲା। ୟାକୁ ପୁଣି ପ୍ରେସର କୁକର ଦୁଇଟା ଜାଗାରେ ଏକାବେଳେ ଆଟ୍ ଏ ଟାଇମ୍ କରାହେବ। ୱାହ, ପାଟି ତ ଲାଳ ବୋହିଲାଣି। ଆପଣମାନେ ତ ଲାଳ ବୋହି ସାରିଲେଣି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ଘରେ ବନେଇକି ନିହାତି ଭାବରେ ଖାଇବେ। ଗ୍ୟାସ୍ କମ୍ ଆଉ ୟା ପରେ ଢାଙ୍କୁଣୀ। ରୁଟି ସହିତ ମଟନ ଖିଆ ହେବ, କେମିତି ହେବ ଟେଷ୍ଟି? ୱାଓ, ୟାକୁ ଟିକେ ନାଲ ପୁରା ଧରିଯିବ ଆଉ ଟିକେ ପରେ। ଇଏ ହଳଦିଆ ଦେଖାଯାଉଛି ଏବେ। ରୁଟି ସହିତ ଚାଲିବ ମଟନ ଝୋଳ, କେମିତି ହେବ? ୱା, ଟେଷ୍ଟି ଟେଷ୍ଟି ପୁରା ଭିଲେଜ ଖାଦ୍ୟ ପୁଣି ଘରେ। ୱା ୱା। ୟାକୁ ଏବେ ପ୍ରେସର କୁକରରେ ଦିଆହବ।
କୁକର ଅଲରେଡ଼ି ଗ୍ୟାସ୍ ଉପରେ ବସି ସାରିଛି। ତାର ବାଷ୍ପ ଏବେ ପୁରା ଇଏ 5-7ଟା ସିଟି ମାରିଲେ ତାପରେ ଯାଇକି ଓହ୍ଲେଇବା। ସେପଟେ କଷା ରୁଟି। ଗାଁରେ ଖାଦ୍ୟ ମଟନ୍ ବନେଇକି ଖାଇବ, ମଜା ଅଲଗା ଗୋଟେ ପ୍ରକାର ପୁରା। ତାପରେ ଟେଷ୍ଟି ବି ଅଲଗା ନିହାତି ଭାବରେ। ଢାଙ୍କୁଣୀଟା ଭଲ ଭାବରେ ଦେଇ ଦେଇକି ତାକୁ 10-15 ମିନିଟ୍ ଖାଲି ସିଟି ମରେଇଦେବା। ମାଂସଟା ଟିକେ ହାଲକା ରହିବ ଖାଇବା ପାଇଁ। ଓ, ଗରମ ଗରମ ପୁରା ବାହାର କରିଦିଆହେଇଛି ଏବେ। ଏଇ କେମିତି ଦେଖାଯାଉଛି, ପୁରା ଲାଲ ଲାଲ ପୁରା ହେଇକି ଅଛି। ବହୁତ ଟେଷ୍ଟି ପୁରା, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଓହୋ, ଏଇ ଯୋଉ ଝୋଳ ଟିକକ, ଏଇତକ ହିଁ ମନ ପୁରା ଟାଣି ନେଇଯିବ ପୁରା। ରୁଟି ସହିତ ଖିଆ ହବ ଏବେ ଫାର୍ଷ୍ଟ ଟାଇମ୍ ଗାଁରେ, ମାନେ ବାহ, ପ୍ରଥମ ଥର ଗାଁରେ ପୁଣି ଓଟି ଫୁଡ୍ ବ୍ଲଗରରେ ଆପଣମାନଙ୍କ ପାଇଁ ଖାସ୍ ହେଲା ମଟନ୍। ବହୁତ ବଡ଼ ବଡ଼ ପିସ୍ ବି ଅଛି ଯେ। ତ ଫାର୍ଷ୍ଟ ଟାଇମ୍ ହେଲା ମାନେ ନିହାତି ୟାକୁ କ'ଣ କରିବେ, ଲାଇକ୍ ତ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ ନୂଆ ଦେଖୁଥିଲେ ନିହାତି କରିବେ, କାରଣ ଏମିତି ସବୁ ଆପଣଙ୍କର ପ୍ରିୟ ଫୁଡ଼୍ ଯେତେ ଅଛି ସବୁ ଭିଲେଜର ଲୋକାଲ ସବୁ ଭିଡ଼ିଓ ଆସିବ ଷ୍ଟ୍ରିଟ୍ ଫୁଡ଼୍ ସହିତ। ନିହାତି ଭାବରେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ୟାକୁ କ'ଣ କରିବା, ଦୁଇଟା ପିସ୍ ଆଗ ଟେଷ୍ଟ କରିବା, ଟିକେ ହାଡ଼ ହାଡ଼ ଟେଷ୍ଟ କରିବା। ଓକେ, ୟାକୁ ଟେଷ୍ଟ କରିବା ଚାଲ। ଆସିଗଲା ଏବେ ଆମ ପାଖକୁ। ଓକେ, ମୋ ପାଖରେ ପହଞ୍ଚି ଯାଇଛି ମଟନଟା ପୁରା। ବହୁତ ଦିନ ହେଲା ମଟନ ଖିଆ ନଥିଲା, ଆଜି ବହୁତ ଟେଷ୍ଟି ଅଛି। ତାକୁ ରୁଟି ସହିତ ଖାଇବା ଆଉ ଟିକେ ଟେଷ୍ଟି ଲାଗିବ। ଏବେ ରୁଟି ପୁରା ଗରମ ଗରମ ରୁଟି ମୋ ପାଇଁ ରେଡ଼ି। ଖାସ୍ ଆପଣମାନେ ଦେଖିବେ, କିନ୍ତୁ ମୋ ପାଇଁ ଏଇଟା ତିଆରି ହେଇଛି, କାରଣ ମୁଁ ଖାଇବି, ଆପଣ ବନେଇକିନା ଖାଇବେ ବୋଲି ବନା ହେଉଛି। ଓ, ମୋ ପାଇଁ ରେଡ଼ି ହେଇଗଲାଣି ଏବେ ସ୍ପେଶାଲ ମଟନ୍। ଟିକେ କରି ଅଛି ମଟନ୍ କରି। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଘରେ ଖିଆ ହେଉଛି, ଘରେ ରୋଷେଇ ମଟନ୍ କରି। କଷାଟା ବାକି ସ୍ପେଶାଲ ଅଛି। ଆଉ ବେଙ୍ଗ ରୁଟିରେ ସେକିଲା ବେଳେ ଗୋଟେ ବେଙ୍ଗ କହନ୍ତି, ବେଙ୍ଗ ପରିକା ଫୁଟିଲେ ତ ମଜା ଲାଗେ ଦେଖିବା ପାଇଁ। ଇଏ ସେଇଆ ଏବେ ହେଇଗଲା। ଯେ ବନଉଛି ତାକୁ ମାନିବାକୁ ପଡ଼ିବ। କ'ଣ ପାଇଁ କହିଲେ, ଯେ ଭଲ କିନା ଚକଟିକିନା ବନେଇବ, ତାହେଲେ ଯାଇନା ଇଏ ବେଙ୍ଗ ଫୁଲିବ, ନହେଲେ ଗଲା। ଓକେ, ଇଏ ପୁରା ସ୍ପେଶାଲ ଗାଁର ଖାଦ୍ୟ ରେଡ଼ି ହେଇଗଲା କହିଲେ ଏବେ ମୋ ପାଇଁ ଚଳେ। ଚିକେନ୍ ଏଇଟା, ସରି, ମଟନ୍। ମୋ ପାଖରେ ରୁଟି ଅଛି। ଆଉ ଇଏ ଯେଉଁ ମାନେ ଆଉ ସମ୍ଭାଳି ହେଉନି। ଏଇ ମଟନ୍ କଷାଟା ହେଇଛି, ଟିକେ ଟିକେ ଝୋଳ, କିନ୍ତୁ କଷାଟା ହିଁ ସମ୍ଭାଳି ହେଉନି। ଚାଲ ଟେଷ୍ଟ କରିବା ରୁଟି ସହିତ। ଆଜି ଫାର୍ଷ୍ଟ ଟାଇମ୍ ଗାଁରେ ଖାଇବା, ପୁରା ଟେଷ୍ଟି ପୁରା। ମୋ ପାଖରେ ଯେଉଁ ଖାଦ୍ୟ ଇଏ ହେଉଛି ପୁରା ଗାଁର ମଟନ୍। ଆଜ୍ଞା, ଗାଁର ମଟନ୍ ରୁଟି ସହିତ ଖାଇବା ମଜା ଅଲଗା। ଫାର୍ଷ୍ଟ ଟାଇମ୍ ଖାଇଲି। ଆଗକୁ ଏମିତି ସବୁ ଭିଡ଼ିଓ ଆସିବ ଭିଲେଜର, ବାହାର ଖାଦ୍ୟ ବି ଖାଇବା, ଟେଷ୍ଟ କରିବା, ସବୁ ଜାଗା ଟେଷ୍ଟ କରିବା। ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।